ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ମୁଁ ଏବେ ଗାଧେଇକି ପଳେଇ ଆସିଲି। ସକାଳର ସବୁ କାମ ସରିଯାଇଛି, ଗାଧେଇ ପଡ଼ିଛି। ଗୁଡୁ ତ ଯେମିତିକି କହିଛି ନାହିଁ, ଆର୍ଯ୍ୟନ ତାର ଶୋଇଛି। ମୁଁ ଯାଉଛି, ଆଜି ମଙ୍ଗଳବାର ନା, ଆଜି ତୃତୀୟ ପାଳି ମଙ୍ଗଳବାର, ତ ସେଠି ଟିକେ ଭୋଗ ଦେଇଦେବି। ସେଇଥିପାଇଁ ମୁଁ ଭୋଗ ଟିକେ ରେଡ଼ି କରୁଥିଲି। ସବୁ କଦଳୀ ନେଇକି ଆସିଥିଲି, ଅଙ୍ଗୁର ଥିଲା, ଆଉ କ'ଣ ଦେଖିକି ଦେଇଦେବି। ମାନେ ଫୁଲ ସତ୍ୟନଗରରୁ ଟିକି ଦେଇଥିଲା ଫୁଲ, ସେଇଟା ଦେଇଦେବି ବାସ୍। ଏଇଠି ହେଲା ଆର୍ଯ୍ୟନ, ଆର୍ଯ୍ୟନ ଶୋଇଛି। ତ ଆମେ ଏବେ ଯିବା। ଆର୍ଯ୍ୟନ ତ ଶୋଇଛି, ତାଙ୍କ ଆମ ସାଇଡ଼୍ ଘରେ ଟିକେ କହିଦେଇକି ଆମେ ମାନେ ମୁଁ ପଳେଇବି। ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ, ମନ୍ଦାର ଫୁଲ, କଦଳୀ ଆଉ ଅଙ୍ଗୁର ଭୋଗରେ। ଆଉ ଗୋଟେ ଦୀପ ନେଇକି ଯିବି ମୁଁ। ମୁଁ ଯାଇକି ଆପଣମାନଙ୍କୁ ସେଇଠି ଦେଖାଉଛି ଦିଦି ଏକା କେମିତି ଓଷା କରୁଛନ୍ତି। ମୁଁ ତ ଓଷା କରେନି, ଖାଲି ଭୋଗ ଦେଇକି ଆସିବି। ଚାଲନ୍ତୁ ଯିବା। ଫ୍ରେଣ୍ଡ, ସେଠି ଦିଦି ଏକା ସବୁ ଫୁଲ ଫୁଲ ଦେଇକି ସଜାଡ଼ି ଦେଉଛନ୍ତି।
ସେଇଠି ଲଗେଇକି ଆଣ ହରି ସାଇକେଲ ଟିକେ ଜଣେ। ହବ ହବ, ଆଜି ହବ, ଆଜି ଏତେ ହଉନି। ଏତଳିଆ ଲଗେଇଦିଅ, ଗୋଟେ ଦୀପ ଆଗ ଲଗେଇଦିଅ, ଆଗ ଗୋଟେ ଦୀପ ଲଗେଇଦିଅ। ସଳିତା ଗୁରା ଟିକେ, ହଁ, କର୍ପୂରଟେ ଦେଇକି ଲଗେଇଦିଅ।
ହଁ।
ଗୋଟେ ବଣ୍ଡଲ ଦିଆ ସରିଗଲା।
ପବନଟା ଜୋରରେ ହଉନି କି, ସେଇଥିପାଇଁ ଲିଭି ଯାଉଛି। ନାଇଁ ନାଇଁ, କିଛି ଆଣିନାହାନ୍ତି। ଦୀପ ପବନକୁ ଲିଭି ଯାଉଛି, ସେ ସେଇଥିପାଇଁ ସେମିତି ଲାଗୁଛି। ଗାଧେଇ ସାରିଲାନି? ଫ୍ରେଣ୍ଡସ୍, ଆର୍ଯ୍ୟନ ଉଠି ଯାଇଛି। ଦିଦି ହେକା ଏବେ ପୂଜା ଷ୍ଟାର୍ଟ କରିବେ। ମୁଁ ଯାଉଛି ଘରକୁ ପଳେଇବି, କାହିଁକିନା ପୁଅ ଉଠି ଯାଇଛି, ସେ ପୁଣି କାନ୍ଦିବ ନା, ସେଥିପାଇଁ ମୋର ପଳଉଛି। ଆଉ ତମେ କାନ୍ଦୁଥିଲ? କ'ଣ ପାଇଁ କାନ୍ଦୁଥିଲ? କ'ଣ ପାଇଁ କାନ୍ଦିଲ ବାବା? କ'ଣ ପାଇଁ କାନ୍ଦୁଥିଲ ଧନ? ଫ୍ରେଣ୍ଡସ୍, ସିଏ ଆସିଲା ବେଳକୁ ଟିକେ କାନ୍ଦୁଥିଲା। ଆମ ସାଇଡ଼୍ ଘରେ ଦିଦିଙ୍କୁ କହି, ମାନେ ସାଇଡ଼୍ ଘରେ କହିକି ଯାଇଥିଲି। ମୁଁ ବି ହାଲିଆ ହେଇଗଲି। ଗୁଡ଼୍ ମର୍ଣ୍ଣିଂ କହିଥିଲି, କହ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ଏ ଦେଖ, ଗୁଡ଼୍ ମର୍ଣ୍ଣିଂ। କାଲି କହୁଛି, ବାବା, ଗୁଡୁ ଗାଁକୁ ପଳେଇଲା, ଆମେ ବି ପଳେଇବା ନା ପୁଅ? ପୁଅ, ଆମେ ଗାଁକୁ ଯିବା ନା ନାଇଁ? ଧନ କ୍ୟାମେରା ଆଗରେ କିଛି ବି କହୁନି, ଅଲଗା ବେଳେ କହୁଛି। ଦେଖୁଛି ଯଦି ମୋବାଇଲ ଅନ୍ କରୁଛି, ସେ କିଛି ବି କହୁନି। ଧନ, କ'ଣ ପାଇଁ କାନ୍ଦୁଥିଲୁ? ମମିକି ପାଇଲୁନି? ଏ ଧନ, ମମିକି ପାଇଲୁନି? ପାଇଲୁନି, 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 ପାଇଲୁନି। ମୋ ଧନ, ମୋ ଧନ। ହଉ ଫ୍ରେଣ୍ଡସ୍, ମୁଁ ତାକୁ ଯାଇ କ'ଣ ଖୁଆଇବି ନା କ'ଣ? ବାବାଲି, ଏ ବାବାଲି କହୁଛି, ମୁଁ ପରା ତ ସୁନା। ମୋତେ କହୁଛି, ମୁଁ ପରା ତ ସୁନା, ମୋ ସୁନା, ଇଏ ମୋ ସୁନା। ବ୍ରସ୍ କରିବା, ବ୍ରସ୍ କରିବା, ମୁହଁ ଧୋଇବା ନା ବାବା? ତାପରେ କ'ଣ ହାମ କରିବୁ ତୁ? କ'ଣ ହାମ କରିବୁ? କ'ଣ ହାମ କରିବୁ? ଗୋଟେ ଆବା, ଗୋଟେ ଆବା, ମମି ଗୋଟେ ଆବା, ଗୋଟେ ଆବା, ସାଙ୍ଗମାନେ ଦେଖିବୁ। ଗୋଟେ ଆବା, ଜଲ୍ଦି ଜଲ୍ଦି ମମିକୁ ଆବା।
ଭଗବାନ, ଚାହାକୁ ଟିକେ ଦେଖନ୍ତୁ, ସବୁ ସ୍ୱାହା। ହଉ ଫ୍ରେଣ୍ଡସ୍, ଏଠି ମୋର ଝୁଡ଼ୁଙ୍ଗ ଆଳୁ ଭଜା ହେଇଯାଇଛି। ସେଇ କଡ଼େଇରେ ମୁଁ ଟିକେ ତେଲ ନେଇଯାଇଛି। ଏଇଠି ମୁଁ କାଟିକି ରଖିଛି ଆଳୁ ଆଉ କଖାରୁ, ଗାଜର, ବାଇଗଣ, ଆଉ କ'ଣ ଥିଲା, ପୋଟଳ, ବାସ୍ ଟମାଟୋ ଟିକେ ନେଇଛି ଯେ ଏବେ ଏତିକି ପରିବାକୁ ସବୁ ଫ୍ରାଏ କରିଦେବି। ମୁଁ ବନେଇବି ପାଳଙ୍ଗ ଶାଗ ଆଉ ମୁଗ ଡାଲି ଦେଇକି, ମୁଗ ଡାଲି ବି ନେଇଛି। ଏ ଭେଣ୍ଡି ଦୁଇଟା ମୁଁ ପୋଡ଼ିବାକୁ ଏଇଠି ରଖିଦେଇଛି, କିନ୍ତୁ ମୁଁ ଶାଗ କଥା ଏବେ କହିବି, ଭେଣ୍ଡି ଆଡ଼େ ଯିବିନି। ଏବେ ମୁଁ ଏଇଟା ପାଳଙ୍ଗ ଶାଗ ମୁଗ ପକେଇକି ଯେଉଁ ଡାଲି ତ କରନ୍ତି, ଡାଲମା ନା ଡାଲି କରନ୍ତି, କିନ୍ତୁ ମୁଁ ଏଇଟା ଯେଉଁ କଷା କଷା ଟାଇପ୍ର କରିବି, ତରକାରୀ କରିବି, ମସଲା ତରକାରୀ। ସେଥିପାଇଁ ମୁଁ ନେଇଯାଇଛି ଏଗୁଡ଼ା ସବୁ। ଦେଖନ୍ତୁ, କହିଲି ଯେମିତି। ଆଉ ମୁଗ ଡାଲିକି ବି ଧୋଇକି ରଖିଦେଇଛି। ଏଇଟାକୁ ମୁଁ ତେଲରେ ଆଗ ଭଲସେ ଫ୍ରାଏ କରିଦେବି, ଭାଜିଦେବି ଟିକେ ସବୁ ପରିବା। ତ ମୁଁ ତା'ର ମସଲା ପାଇଁ ନେଇଛି ଅଦା, ପିଆଜ, ରସୁଣ ଛେଚିକି ଦେବି, ଛେଚା ମସଲାରେ କରିବି। ଆଉ ଟିକେ ତେଜପତ୍ର, କଞ୍ଚା ଲଙ୍କା, ଟମାଟୋ, ଆଉ ଦେବି ଜିରା, ବାସ୍ ସେତିକି। ଆଉ ସବୁ ଗୁଣ୍ଡ ମସଲା ପକେଇକି କରିବି। କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଗ୍ରୀନ୍ ମଟର ମୋ ପାଖରେ ନାହିଁ, ନହେଲେ ଗ୍ରୀନ୍ ମଟର ଦେଇଥିଲେ ବି ଆହୁରି ଭଲ ଲାଗିଥାନ୍ତା, କିନ୍ତୁ ନାହିଁ। ସୋମୁ କାଲି କହିଥିଲେ ଆଣିବାକୁ, ସେ ଆଣିନାହାନ୍ତି। ଯାହା ଅଛି ସେତିକିରେ। ଆଉ ପାଳଙ୍ଗ ଶାଗକୁ ମୁଁ ଭଲସେ ଧୋଇକି ଏମିତି କାଟି ଦେଇଛି। ଏଇ ଦୁଇଟା ମୋର ପୋଡ଼ିକି ଆମ୍ବୁଲରେ ଖାଇବାର ଅଛି। ବାସ୍, ଭଲସେ ଫ୍ରାଏ ହେଇଯିବ। ଏଇଟା ସୋମୁକୁ ବହୁତ ପସନ୍ଦ। ପ୍ରାୟ ଟାଇମ୍ ମୁଁ ଏଇଟା କରେ ଶୀତ ଦିନେ ବେଶୀ, କିନ୍ତୁ ଏବେ ଏଇ ବର୍ଷ ତ ଏତେ ବି ହେଇନି ବୋଧେ। କେମିତି କ'ଣ କରୁଛି ସେଇଟା ଦେଖାଉଛି ଆଗକୁ, ଦେଖନ୍ତୁ ମୋ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ଦେଖାଉଛି ମୁଁ କେମିତି କ'ଣ ତରକାରୀ କରେ। ଏଇ ତରକାରୀଟା ଆପଣମାନେ ବି କରିବେ, ନିହାତି ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ମୋର ଭଲସେ ପୁରା ଫ୍ରାଏ ହେଇଗଲା। ଏବେ ଆକୁ ମୁଁ ବାହାର କରିଦେବି। ସେଇ କଡ଼େଇରେ ତେଲ ନେଇଯାଇଛି। ଆପଣମାନେ ଚାହିଁବେ ଯଦି ଅଲଗା କଡ଼େଇରେ ନେବେ, କିନ୍ତୁ ମୁଁ ସେଇଠି ନେଇଗଲି। ଆଉ ଲେଟ୍ ହେଲାଣି, ଆଉ ଧୋଇବାକୁ କି ମାଜିକି ନେବାକୁ ଇଚ୍ଛା ନାହିଁ। ଆଉ ଯେଉଁ କଡ଼େଇଟା ଅଛି ମୋର ବଡ଼ କଡ଼େଇଟା, ଛେଚା ମସଲା ଯେଉଁ ରଖିଥିଲି ଦେଇଦେବି। ମସଲାକୁ ପୁରା ଭଲସେ, ଛେଚା ମସଲାର ଆକ୍ଚୁଆଲି ଅଲଗା ବାସ୍ନା ଥାଏ, ମାନେ ବହୁତ ଭଲ ଲାଗେ ମୋତେ। ପୁରା ଭଲସେ କଷିବା, ତା ଟିକେ କଞ୍ଚା ସ୍ମେଲ୍ ପଳେଇଲେ ମୁଁ ଟମାଟୋ ଦେଇଦେବି। ତେଜପତ୍ର ଦେବାକୁ ହିଁ ଭୁଲିଗଲି ତେଲରେ, ହଉ ଛାଡ଼ନ୍ତୁ। ତ ଫ୍ରେଣ୍ଡସ୍, ଏବେ ଏଥିରେ ମୁଁ ସବୁ ଗୁଣ୍ଡ ମସଲା ପକାଇଦେବି। ଧନିଆ, ଏବେ ଦେବି ହଳଦୀ, ତାପରେ ଦେବି ଲଙ୍କା। କଞ୍ଚା ଲଙ୍କା ଦୁଇଟା ଦେବି ନା, ସେଥିପାଇଁ ଅଳ୍ପ ଦେଇଛି। ଆପଣ ଯେମିତି ରାଗ ଖାଆନ୍ତି ସେମିତି ଦେବେ। ଆଉ ଏଠି ଦେବି ଟିକେ ଜିରା, ଜିରା ଗୁଣ୍ଡ, ବାସ୍। ଭଲସେ କଷିବାକୁ ଛାଡ଼ିଦେବା। ଏଠି ଟିକେ ଚିକେନ୍ ମସଲା ନେଇଯିବି ଅଳ୍ପ। କଲର୍ଟା ବି କେତେ ବଢ଼ିଆ ଦେଖାଯାଉଛି। ଲୁଣ ଦେଇନି, ଲୁଣ ଦେବି ଟିକେ ଭଲସେ କଷିଗଲେ। ଏବେ ମୁଁ ସେଥିରେ ପରିବା ଦେଇଦେବି। ପରିବା ସାଙ୍ଗରେ ମୁଗ ଡାଲି ଦେଇଦେବି। ସବୁ ମିଶେଇକି ମିକ୍ସ କରିକି କଷିବା। ଏବେ ଏଠି ମୁଁ ଲୁଣ ବି ଦେଇଦେବି। କ'ଣ ବାବା ଧନ, କ'ଣ ହେଲା? ଗାଧୋଇ ସାରିଲ? ଯା, ଠାକୁରଙ୍କ ନାମ କର, ଯା ବାବା। ଏଠି ମୁଁ ଲୁଣ ଦେଇଦେଲି, ତାକୁ ଭଲସେ କଷିବା। ଏବେ ଘୋଡ଼େଇ ଦେବି।
ଆମର କେତେ ସୁନ୍ଦର କଷିଗଲା ପୁରା ବଢ଼ିଆ ସେ। ଏବେ ମୁଁ ଏଥିରେ ପାଣି ଦେଇଦେବି, ତାପରେ ଶାଗ ପକାଇବା। ଆଉ ତାପରେ ତାକୁ ଯାଉଛି ମୁଁ ଘୋଡ଼େଇ ଦେବି ଏବେ, ମୋର ଫୁଟିଯିବ ଜଲ୍ଦି। କ'ଣ ବାବା ହେଇଗଲୁ? ଏଇଟା ଆମର ରାସନର ଚାଉଳ ଥୁଆ ହେଇଛି। କେତେ ସୁନ୍ଦର କଲର୍। ଏଇଟା ଫୁଟିଲା ପରେ ମୁଁ ଶାଗ ପକେଇବି, ଶାଗ ପକେଇକି ତାପରେ ଆପଣମାନଙ୍କୁ ଦେଖାଉଛି। କିଏ କିଏ ଆସିଲେ କବାଟ ଖୋଲୁଛୁ ଧନ?
ବୁଝିଲା, କେତେ ସୁନ୍ଦର।
ତମକୁ ଏତେ ଗରମ ଲାଗିଲା ନା କଣ ବାହାରୁ ଖୋଲି ଖାଲିକି ଆସୁଛ ଗଞ୍ଜି?
ଶୁଣ ବାବା, ମୁଁ ଝାଳ ହେଇଛି ତ।
ଲାଗ ନା ବାପା, ଟିକେ ଧୁଆ ଧୋଇ ଯାଆନ୍ତୁ କଥା। ଫ୍ରେଣ୍ଡସ୍, ମୋ ତରକାରୀ ଏଇଠି ପୁରା ଫୁଟିଗଲାଣି। ଏବେ ଶାଗ ଦେଇଦେବା। ସବୁ ପରିବା ବି ସିଝି ଯାଇଥିଲା। ଏଇଟା ଖାଲି ଗ୍ରୀନ୍ ମଟର ଥିଲେ ମାନେ ଭଲ ଲାଗିଥାନ୍ତା ଆହୁରି। ହେଇଗଲା, ତାକୁ ଫୁଟିବାକୁ ଛାଡ଼ିଦେବା ବାସ୍। ତରକାରୀ ଆମର ରେଡ଼ି। ସୋମୁ, ସୋମୁ, ତମ ପସନ୍ଦର ତରକାରୀ। ଗ୍ରୀନ୍ ମଟର କ'ଣ ପାଇଁ ଆଣିଲନି କାଲି? ହଉ, ଗୋଟେ ଆମ୍ବୁଲ ଆଣ, ଭେଣ୍ଡି ଦୁଇଟା ପୋଡ଼ିଆ ଭଜା ଧର। ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା। ଖାଇବା ଆମେ ବାଢ଼ି ଦେଇଛୁ। ତରକାରୀଟା ଦେଖନ୍ତୁ କେତେ ବସିଗଲା, ଆହୁରି ବି ବସିଯିବ। ସାଙ୍ଗେ ସାଙ୍ଗେ ବନ୍ଦ କରିଛି ନା। ଖରାଟା ହେଉଛି ତ ଦେଖାଯାଉନି ଠିକ୍ସେ। ଏଇଠି ରହିଲା ଆର୍ୟନ। ଆର୍ୟନ ବି ଖାଇନି, ଆମ ସାଙ୍ଗରେ ଖାଇବ ଭାତ। ବାବାଙ୍କ ମୋବାଇଲ। ହଁ, ଚକାସନ ଖାଇଲା ବେଳେ ଚକାସନ, ଚକାସନ, ଜଲ୍ଦି ଚକାସନ। ଚକାସନ ନ କଲେ ଦେବେନି ବାବା। ହଁ, ସୁନା ପୁଅ, ମୋ ଆଡ଼େ, ମୋ ଆଡ଼େ ବୁଲ। ହଁ, ହାଇ କରିଦେଲୁ କା? ହାଇ କ, ମୁଁ ଖାଇବି କ। ମୁଁ ଆର୍ୟନ, ଗୁଡ୍ ଆଫ୍ଟରନୁନ୍। କେତେ ଖୁସିର କଥା। ତ ଫ୍ରେଣ୍ଡସ୍, ଆମର କାକୁଡ଼ିଟା କାଟିଲନି କି? ସେ ସବୁବେଳେ ଯେତେବେଳେ ଆଣିଲେ ଏମିତି ଗୋଟା ଖାଲି ଧୋଇକି ନେଇକି ପଳେଇ ଆସିବେ। ହଉ ଚାଲ, କ'ଣ କହୁଛ? କ'ଣ କହୁଛ କୁହ?
ଚାଲ।
ଚାଲ ଖାଇବା, ଆଉ କିଛି କହିବେନି। ହଉ, ଏଇଟା ଇଏ କର ଟିକେ। କାଇଁ ଆଜି ଭେଣ୍ଡି ଗୁଡ଼ା ବି କାଲି ଯେଉଁ ଆଣିଥିଲ ବଢ଼ିଆ, ମାନେ କଷି କଷି ଥିଲା। ଆଉ ଟିକେ ଦିଅ। କେତେ ଗୋଟେ ଆମ୍ବୁଲଟା ଆଣିଥିଲ।
ଏଇଟା ଭଲ।
ଛୋଟ ଆମ୍ବୁଲଟା ଆଣିଲନି?
ଛୋଟଟା ଆଣିଥିଲି ବା।
ସେଠି ପିଆଜ ଥିଲା, ମୁଁ ଆଣିଛି ନା। ଥାଉ, ମୁଁ ଯାଉଛି ଆଣିବି। ହଉ ଫ୍ରେଣ୍ଡସ୍, ଆସନ୍ତୁ ଆପଣମାନେ ଖାଇବେ। ପାଖରେ ନାହାନ୍ତି, ନହେଲେ ସିଓର ଡାକିଥାନ୍ତି ନା। କ'ଣ ହସୁଛ କ'ଣ? ନା କ'ଣ କହୁଛ? ଆମ ସରିଯିବ ନା ମିଶି ଖାଇବା? ହଁ, ଆଉ ହସିଲ ସେ। ହଉ, ଭଜା ଲୁଣିଆ। ଫ୍ରେଣ୍ଡସ୍, ଆମେ ଖାଉଛୁ, ତାପରେ କଥା ହେଉଛୁ ଆପଣମାନଙ୍କ ସହିତ। ଆଉ ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି 6ଟା, 6:30 ହେବ। ସୋମୁ ଦୋକାନ ପଳେଇଛନ୍ତି। ହଁ, ଆଉ ମୁଁ ଏଇଠି ବସିଛି। ଏବେ ସବୁ କାମ ମୋର ସରିଯାଇଛି, ସନ୍ଧ୍ୟା ବି ଦେଇଦେଇଛି, ଏମିତିକି ଡ୍ରେସ୍ ଚେଞ୍ଜ ବି କରିଦେଇଛି, କାହିଁକିନା ବହୁତ ଗରମ ଲାଗିଲା, ଭଲ ଲାଗିଲାନି। ଆଉ ମୋର ବି ମୁଣ୍ଡ କ'ଣ ହେଉଛି, ମାନେ ଫେସ୍ରୁ ଜାଣିପାରୁଥିବେ, ଜମା ବି ଦେହଟା ଠିକ୍ ଠାକ୍ ଲାଗୁନି। ଆଉ କ'ଣ କରିବା, ଲାଗୁନି ତ। ଆଉ ତ ମୁଁ ଯାଉଛି ଏବେ ଚାହା କରିକି ପିଇବି। ଆଉ କଦଳୀ ବି ଅଛି, କଦଳୀ ଅଙ୍ଗୁର ଫଙ୍ଗୁର ଅଛି, କ'ଣ ଟିକେ ଖାଇଦେବି। କିଛି ବନେଇକି ଖାଇପାରିବିନି, କାହିଁକିନା ମୋତେ ଇଚ୍ଛା ବି ହେଉନି। ଗୁଡୁ ଥିଲେ କ'ଣ ହେଇଥାନ୍ତା କି ସୋମୁ ଥିଲେ କ'ଣ ହେଇଥାନ୍ତା କି କିଏ କ'ଣ ଆଣିଥାନ୍ତା ବାହାରୁ, ନିଜେ କରିକି କିଛି ବି ମୁଁ ଖାଇପାରିବିନି। ଘରେ ଏବେ ଫୋନ୍ କରିଥିଲେ, ଘରେ ଫୋନ୍ କରିଥିଲେ ଯେ କହିଲେ ଗୁଡୁ ଆଜି ଗାଁ ସ୍କୁଲକୁ ଯାଇଥିଲା। ଗାଁ ଆର୍ଯ୍ୟନ ଗୁଡୁ ଏବେ ମାନେ ଆଜି ଗାଁ ସ୍କୁଲକୁ ଯାଇଥିଲା। ତ ପିଲାମାନଙ୍କ ସାଙ୍ଗରେ ଗାଁ ସ୍କୁଲରେ ତ ସେମିତି ନଥାଏ ନାହିଁ ଯେ ଆମେ ମାନେ ଗଲେ ହେବ, ସେମିତି କିଛି ନାହିଁ ଯେ ଯାଇପାରିବନି କେଉଁ ପିଲା, ସେମିତି ନାହିଁ। ଯାଇଥିଲା ମାମାଲି ବି ମୋର ତା ମାନେ ଗୁଡୁର ଟିକେ ଭିଡ଼ିଓ, ଗାଁ ଭିଡ଼ିଓ ମୋତେ ଦେଇଛି, କହିଲେ ଆପା ସେଥିରେ ଆଡ଼୍ କରିଦେବୁ, ତାପରେ ମାନେ ଦେଖିବେ। ଯଦି ଚାହିଁବେ ମୁଁ ସେମିତି ଟିକେ ଟିକେ ଭିଡ଼ିଓ ଗୁଡୁ କ'ଣ କରୁଛି କ'ଣ ନାହିଁ ଆଣିକି ଆପଣମାନଙ୍କୁ ଦେଖେଇବି। ତ ଏଇ ଭିଡ଼ିଓ ପରେ ମୁଁ ସେଇଟା ୟା ସହିତ ଆଡ଼୍ କରିଦେବି, ଦେଖିବେ ଆପଣ ଗୁଡୁ କ'ଣ କହୁଛି, କ'ଣ ପଢ଼ୁଥିଲା ଆଜି ସ୍କୁଲ ଯାଇକି, ତାକୁ କେମିତି ଲାଗିଲା। ଆଉ ରାତିର ଖାଇବାରେ ସେମିତି କିଛି ନାହିଁ, କିଛି ବନେଇବିନି, ଖାଲି ଆର୍ଯ୍ୟନ ପାଇଁ ରୁଟି କି କ'ଣ ଟିକେ ବନେଇଦେବି। ଆମର ଅଛି ସେ ତରକାରୀ ଅଛି, ଆଉ କ'ଣ କରିକି ଆମେ ଖାଇଦେବୁ ଦୁଇ ଜଣ। ଗୁଡୁ ତ ନାହିଁ, ଜମା ଭଲ ଲାଗୁନି। ତାପରେ ଏତେ ଦିନ ହେଲା ସମସ୍ତେ ଥିଲେ ନା, ପଳେଇଲେ। ମାମାଲ ବି ଏଇଟା ଲାଷ୍ଟ ଆମ ଘରେ ମାନେ ଏମିତିରେ। ତାପରେ ସେ ଯେବେ ବି ଆସିବ ସେ ତା ଶାଶୁଘର ଥ୍ରୋରୁ ଆସିବ, ଆଉ ଏମିତି ଆମ ଘରୁ ଆସିପାରିବ କି ନାହିଁ, ଏଇ କଥା। ଆଉ ଆଜି ଘରେ ବହୁତ ଗହଳି ହେଉଛି, ମୋ ଦି ନାନୀ ଯାକ ଆସିଛନ୍ତି, ତ କ'ଣ ଯେଉଁ ଉଖୁଡ଼ା ଲିଆ ହାକା ଭଜା ହେବ ନା କ'ଣ ହେବ, ତ ସେଇଥିପାଇଁ ମୋର ଦୁଇଟା ଭଉଣୀ ଆସିଛନ୍ତି ଘରକୁ। ସେ ଫୋନ୍ କରିଥିଲେ, କହିଲେ ଆଉ ତୁ ତ ନାହୁଁ। ଆଉ ମୁଁ କହିଲି ହଉ ତୁମେମାନେ ଏନ୍ଜୟ କର। ନା ହଁ ତୋତେ ଆମେ ମନେ ପକାଉଛୁ। ମୁଁ କହିଲି ହଉ, ଆଉ କ'ଣ କରିବା ନା, ଘର ଲୋକମାନଙ୍କୁ ମୁଁ ବି ବହୁତ ମିସ୍ କରୁଛି। ସେମାନଙ୍କ ସାଙ୍ଗରେ ରହିଥିଲେ ମୋତେ ବି ଭଲ ଲାଗିଥାନ୍ତା, ହେଲେ ମୋତେ ଏତେ ଆଗରୁ ଆଉ ଯାଇପାରିବିନି ନା, ସବୁ ପୁଣି ହଇରାଣ ହେଇଯିବେ ଖାଇବା ପାଇଁ, ସେଥିପାଇଁ। ଆଉ ମୁଁ ଯାଉଛି ଏବେ ଚାହା ଫା କରିକି ପିଇବି। ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ କମେଣ୍ଟ ବି କରିବେ। କମେଣ୍ଟ କଲେ ମାନେ ମୁଁ ଜାଣିପାରିବି ଆପଣଙ୍କ କମେଣ୍ଟ ମୋତେ, ମାନେ ମୁଁ ଜାଣିପାରିବି ମୋର କେଉଁଠି ଭୁଲ ହେଉଛି, କେଉଁଠି ଠିକ୍ ହେଉଛି, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଭଲ ଲାଗୁଛି ନ ଲାଗୁଛି, ଭଲ ଲାଗୁଛି କି ନାହିଁ, ଆପଣମାନଙ୍କ କମେଣ୍ଟ ଥ୍ରୋରୁ ହିଁ ମୁଁ ସବୁକିଛି ଜାଣିପାରିବି। ପ୍ଲିଜ୍ ଆପଣମାନେ କମେଣ୍ଟ କରିବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ମୁଁ କେଉଁ ଭଳିଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ଭଲ ଲାଗିବ। ମୁଁ ଟ୍ରାଏ କରିବି ନିଶ୍ଚିନ୍ତ ଯେ ଆପଣଙ୍କ ମନ ପସନ୍ଦର ଭିଡ଼ିଓ ଦେବା ପାଇଁ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତ ଗୁଗୁର ମୋର ଗାଁକୁ ପଳେଇ ଆସିଛୁ। ଆପଣ ସେଦିନ ଅପା ଭିଡ଼ିଓରେ ଦେଖିଥିବେ। ତ ଗୁଗୁ ଏବେ ସ୍କୁଲ ଯାଇଥିଲା, ଆପଣ ତ ଜାଣିଥିବେ ସବୁ ସ୍କୁଲ କଲେଜ ଖୋଲି ଯାଇଛି। ତ ଗୁଗୁ ସ୍କୁଲ ଯାଇଥିଲା। ଗୁଗୁ, ଏତେ ଶୋଷ ତତେ? ସ୍କୁଲ ପଢ଼ିଲୁ? କ'ଣ ପଢ଼ିଲୁ?
ସାଇନ୍ସ ଗୋଟେ ବଡ଼ ବିଷୟଟା ପଢ଼େଇଲେ, ଆଉ MIL ଗୋଟେ ବଡ଼ ବିଷୟଟା ପଢ଼େଇଲେ, ଆଉ ତାପରେ ଖେଳ ଛୁଟି ହେଲା, ଖେଳିଲୁ, ତାପରେ ଖାଇବାକୁ ଦେଲା।
କ'ଣ ଖାଇବାକୁ ଦେଲେ ଆଜି?
ଭାତ ଆଉ ବଡ଼ି ତରକାରୀ।
ଭଲ ଲାଗିଲା? କାଲି ଯିବୁ?
କାଲି ହଁ।
ହୁଁ।